ମୋତେ ପୁଅ ଭଳିଆ ଗାଳି ଦେଇଛନ୍ତି, ମୋ ଦୁଷ୍ଟାମିକୁ ବି ସହିଛନ୍ତି। ଏ କାଲି ପହରଦିନ ଆଡ଼େ ମୁଁ ତାଙ୍କ ମାନେ ସବୁ ଜିନିଷରେ ମୋତେ ଟଲରେଟ୍ କରିଛନ୍ତି। ଆମର ଯାହାଠୁ ଆରମ୍ଭ ହେଇଥିଲା, ନିର୍ମଳ ସାର୍ଙ୍କୁ ଫର୍ଷ୍ଟ ମୁଁ ଦେବା ପାଇଁ ଚାହିଁବି ମିଶିରି।
ଠିକ ଅଛି, ରଖିଦିଅନ୍ତୁ, ଆମେ ପରେ ନେବା।
Thank you.
ରହିଲି ଭାଇ, wait, wait.
So before
ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ସାମାନ୍ୟ ଟିକେ ଶବ୍ଦରେ ଏପଟ ସେପଟ ହେଲେ, କମା ପୂର୍ଣ୍ଣଚ୍ଛେଦ ଏପଟ ସେପଟ ହେଲେ ଆମ ଉପରକୁ ବିପଦ ଆସିଯାଇପାରେ। ତେବେ ସମସ୍ତେ କହିସାରିଲେଣି, ଆଉ କିଛି କହିବାକୁ ବାକି ନାହିଁ। ପ୍ରଯୋଜକ ଯିଏ ପ୍ରଯୋଜକ ଅଛନ୍ତି, ନିର୍ମଳ ଜଳ ଭଳି ନିର୍ମଳ ଜୟସୱାଲ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ହାତକୁ ହାତ ମିଶେଇଛନ୍ତି, ସେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ନିର୍ଦ୍ଦେଶକ ଶିଶିର ପିନାକୀ, ଆଜି ସମୟର ଆଉ 10 ବର୍ଷ 15 ବର୍ଷ ପର କଥା ଭାବୁଥିବା ନିର୍ଦ୍ଦେଶକ, ନୂଆ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି। They have already proved, Phalgun Chaitra ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ କିମ୍ବା ଡାଲଚିନି ହଉ, ଏଥିରେ ସେ ପ୍ରମାଣିତ କରିଛନ୍ତି। ଏ ସିନେମାରେ ଖାସ୍ କଥା ପଦେ କହିବି, ଯେତେବେଳେ ଆମ ଚାରିପଟେ ସବୁ ପୋଷ୍ଟରରେ ବନ୍ଧୁକ, ଗୁଳି, ଗୋଳା, ରକ୍ତ, ସେତେବେଳେ ପ୍ରେମର କାହାଣୀଟି ନେଇକି ଆସିଛନ୍ତି, ଭିନ୍ନ ଏକ ପ୍ରେମ କାହାଣୀ ଯୁବପିଢ଼ିମାନଙ୍କ ପାଇଁ। ବୋଧହୁଏ ସେଇଥିପାଇଁ ତା ନାଁ ଦେଇଛନ୍ତି ମିଶିରି। ଯେତେବେଳେ ଆମେ ଯେଉଁଠିକି ଯାଉ, ଯାହା ଘରକୁ ମିଠା ନେଇକି ଯାଉ କିମ୍ବା କୌଣସି ପର୍ବପର୍ବାଣୀ ହେଲେ ଶେଷରେ ମିଠାରେ ସରେ, ସେ ମିଠାରୁ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବି ଏବଂ ଆଶା ରଖିବି, ଏ ଯେଉଁ ନୂଆ ପିଢ଼ିର ଏମାନେ କାମ କରିଛନ୍ତି ନିଷ୍ଠାର ସହିତ, ସେମାନେ ଭବିଷ୍ୟତରେ ଏଇ ସିନେମା ପାଇଁ ନିଜକୁ ଗର୍ବବୋଧ କରିବେ ଯେ ଆମେ ଏଇଠୁ ଆରମ୍ଭ କରିଥିଲୁ। ବିଶେଷ କରି ସ୍ଥିତ ବାବୁଙ୍କୁ ଧନ୍ୟବାଦ ନଦେଲେ ହେବନି, ଯଦିଓ ସିଏ ପ୍ରାରମ୍ଭିକ ପର୍ଯ୍ୟାୟରେ ନଥିଲେ।
ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏ ଫିଲ୍ମଟା। ରୂପଶ୍ରୀ, ବିଭାସ ତ କହିସାରିଲେଣି। ଏ ଫିଲ୍ମଟା ଆସିକି ହଲ୍ରେ ଦେଖନ୍ତୁ। ବହୁତ ମେହନତ ଲାଗିଛି, ସମସ୍ତେ ନିଜର ପୁରା ଖୁନ ପସିନା ଏକ କରିଦେଇଛୁ ଆଣ୍ଡ ସମସ୍ତେ ନିଜର ପୁରା ବେଷ୍ଟ ଦେଇଛୁ। ଏଇଟା ପୁରା ୟଙ୍ଗ ବ୍ଲଡ୍, ସମସ୍ତେ ଗୋଟେ ୟୁନିକ୍ ୱେରେ ପ୍ରେଜେଣ୍ଟ କରିଛନ୍ତି ଗୋଟେ କନସେପ୍ଟଟାକୁ and you all gonna love it for sure. Thank you very much.
ଆଜି ମ୍ୟାମ୍ ଅଛନ୍ତି, ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ କିଛି ଅଛି। ମୋ କୋ ଆକ୍ଟର ବିଭାସ ଆଣ୍ଡ ପ୍ରସେନଜିତ ଦି ଜଣଠୁ ବହୁତ କିଛି ଶିଖିବାକୁ ମିଳିଛି। ଯେତେବେଳେ ମୁଁ କିଛି ଡରିଯାଏ, କ୍ୟାମେରା ଲାଗିଥାଏ, ଡରିଯାଏ, କ୍ୟାମେରା ପଛକୁ ଦୌଡ଼ିକି ଗଲା ବେଳକୁ ମୋର ଆସିଷ୍ଟାଣ୍ଟ ଡିରେକ୍ଟର ଯେଉଁ କେଡି ଭାଇ, କାର୍ତିକ ଭାଇ ଥିଲେ ଆଣ୍ଡ ଗୁଲଶନ ଭାଇ ଥିଲେ, ଦି ଜଣ ମୋତେ ବହୁତ ହ୍ୟାଣ୍ଡେଲ୍ କରିଛନ୍ତି। ମୋତେ ଲାଗୁଛି ମୁଁ ବହୁତ ଲକି କି ମୋତେ ମିସିରିରେ ଡେବ୍ୟୁ କରିବା ପାଇଁ ଚାନ୍ସ ମିଳିଲା। ମିସିରି ଫିଲ୍ମର କ୍ରିଉ ମେମ୍ବର ଯେତିକି ଜଣ ଅଛନ୍ତି, ମୋ ପାଇଁ ଫ୍ୟାମିଲି ଭଳିଆ। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ମୋତେ ହ୍ୟାଣ୍ଡେଲ୍ କରିଛନ୍ତି। Thank you so much. ମୁଁ ସବୁବେଳେ ୱିଶ୍ କରିବି ଏଇ ଟିମ୍ ମାନଙ୍କ ସହିତ ମୋତେ ସବୁବେଳେ କାମ କରିବାକୁ ସୁଯୋଗ ମିଳୁ, ଆହୁରି ବହୁତ କିଛି ସୁଯୋଗ ମିଳୁ ଶିଖିବା ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ବିଭାସ କହିଲେ, ଏ ଫିଲ୍ମଟି ବହୁତ ହି ଝଡ଼ଝଞ୍ଜା ଦେଇକି ଆସିଛି। ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ଆମେମାନେ ବହୁତ ପରିଶ୍ରମ କରିଛୁ କେବଳ ଆପଣମାନଙ୍କ ପାଇଁ ଗୋଟେ ଭଲ ସିନେମା ବନେଇବା ପାଇଁ। ଆପଣମାନଙ୍କୁ ଏ ସିନେମା ନିହାତି ଭାବରେ ପସନ୍ଦ ଆସିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଘରେ ବସି ଭଲ କମେଣ୍ଟ ହଉ କି ଖରାପ କମେଣ୍ଟ କିଛି ବି ଦିଅନ୍ତୁନି। ଆପଣ ଫିଲ୍ମ ହଲ୍ରେ ଆସିକି ଫିଲ୍ମ ଦେଖନ୍ତୁ, ଆପଣମାନଙ୍କର ଯାହା ବି ମନ୍ତବ୍ୟ ଅଛି ରଖନ୍ତୁ। ଯଦି ଭଲ ଲାଗୁଛି ଭଲ ଲେଖନ୍ତୁ, ଯଦି ଖରାପ ଲାଗୁଛି କାହିଁକି ଖରାପ ଲାଗିଲା ସେଇଟା ବି ମେନସନ୍ କରନ୍ତୁ, ତାକି ଆମେ ଇନ୍ ଫ୍ୟୁଚର ଯାହା ବି ଫିଲ୍ମ ଆମେ କରିବୁ ତା ଉପରେ ସେଇଟା ଧ୍ୟାନ ଦେବୁ। ଆଉ ସମସ୍ତଙ୍କୁ ସର୍ବ ଶେଷରେ କହିବି, ଏ ଫିଲ୍ମଟା ରିଲିଜ୍ ହେବା ପାଇଁ ଆମ ପ୍ରଡ୍ୟୁସରଙ୍କର ଯେତିକି ହାତ ଅଛି, ଫାଷ୍ଟ ଲାଷ୍ଟ ଯାଏଁ ରହିଛନ୍ତି। ସେ ଗୋଟେ ଝିଅ ଭଳିଆ ମୋତେ କେୟାର କରିଛନ୍ତି। ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ଗୋଟେ ସିନ୍ରେ ଦୌଡ଼ିକି ଆସିକି ତାଙ୍କ ପାଖରେ ପହଞ୍ଚିଲେ, ବହୁତ ଜୋରେ ଥରୁଥାଏ, ସାର୍ ତାଙ୍କ ଦେହରୁ ଜ୍ୟାକେଟ୍ କାଢ଼ିକି ମୋତେ ଘୋଡ଼େଇ ଦେଇଥିଲେ। ତ ବହୁତ କେୟାର କରିଥିଲେ ସାର୍ ମୋ ପାଇଁ। ଏଯାଏଁ ବି ସାର୍ ମୋତେ କେବେ ରୂପଶ୍ରୀ କହିକି କଥା ହୁଅନ୍ତିନି, ବେଟା ବେଟା କହି କଥା ହୁଅନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଆଣ୍ଡ ତା ସହିତ thank you କହିବି ଆକାଂକ୍ଷା ମ୍ୟାମ୍ ଆଣ୍ଡ ଆମର ଯିଏ ଅଛନ୍ତି ସୀତା ସାର୍। ତାଙ୍କ ବିନା ହୁଏତ ଫିଲ୍ମଟା ରିଲିଜ୍ ହେଇଥାନ୍ତା, ବାକି ଆଉ ଟିକେ ଲେଟ୍ ହେଇଯାଇଥାନ୍ତା ବୋଧ ହୁଏ। ବାକି thank you so much. ମୋତେ ଯେଉଁମାନେ ଶକ୍ତି ସାର୍ ଅଛନ୍ତି, ଆମର ଯିଏ ପୁଷ୍ପା ମ୍ୟାମ୍ ଅଛନ୍ତି, ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ସମସ୍ତେ ରିକ୍ୱେଷ୍ଟ କରିବି, ଫିଲ୍ମ ଆସି ଫିଲ୍ମ ହଲ୍ରେ ଦେଖନ୍ତୁ। Thank you so much, ଧନ୍ୟବାଦ। Thank you.